ଦିଲ୍ଲୀରେ ଦୁଇଦିନିଆ ନିବେଶକଙ୍କ ସମ୍ମିଳନୀ ସାରି ଭୁବନେଶ୍ୱରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାକୁ ବଡ଼ ନିବେଶ ସୁଯୋଗ ନେଇ ଫେରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ 66,392 କୋଟିର ନିବେଶ ପ୍ରସ୍ତାବ ଆସିଛି। ଗତକାଲି ଓଡ଼ିଶା ଫୁଡ୍ ପ୍ରୋ 2026ର ବ୍ୟାପକ ସଫଳତା ପରେ ଆଜି ମୁଖ୍ୟମନ୍ତ୍ରୀ ଦେଶର ବିଭିନ୍ନ କ୍ଷେତ୍ରର ପ୍ରମୁଖ ନିବେଶକ ଏବଂ ଶିଳ୍ପ ପ୍ରତିନିଧିମାନଙ୍କ ସହିତ ୱାନ୍ ଅନ୍ ୱାନ୍ ବୈଠକ କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ନୋଏଡ଼ାସ୍ଥିତ ହାୟର ଉତ୍ପାଦନ କେନ୍ଦ୍ର ମଧ୍ୟ ପରିଦର୍ଶନ କରିଥିଲେ। ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ୱାନ୍ ଟୁ ୱାନ୍ କଥାବାର୍ତ୍ତା ପରେ ମିଳିଛି ବଡ଼ ପୁଞ୍ଜି ନିବେଶ ପ୍ରସ୍ତାବ। ଓଡ଼ିଶାକୁ 66,392 କୋଟିର ନିବେଶ ପ୍ରସ୍ତାବ ଆସିଛି। ଏନେଇ 38ଟି କମ୍ପାନୀ ସହ ରାଜିନାମା ହୋଇଛି। ପ୍ରକଳ୍ପ ହେଲେ 54,135 ଜଣଙ୍କୁ ନିଯୁକ୍ତି ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଇନଭେଷ୍ଟମେଣ୍ଟ ମିଟ୍ କରାଯାଇଥିଲା। ଏଥିରେ ଉତ୍ପାଦନ, ବୟନଶିଳ୍ପ, ଇଞ୍ଜିନିୟରିଂ ଏବଂ ଆଲୁମିନିୟମ ପ୍ରମୁଖ ଇନଭେଷ୍ଟମେଣ୍ଟ କ୍ଷେତ୍ର ଭାବରେ ଉଭା ହୋଇଥିଲା। ମୋଟ 208ଟି ଶିଳ୍ପ ନେଇ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ ଏବଂ ପୂର୍ବ ଭାରତର ତ୍ୱରିତ ବିକାଶ ଦୃଷ୍ଟିକୋଣ ସହିତ ଶିଳ୍ପ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାରଙ୍କ ନିରନ୍ତର ପ୍ରୟାସର ଅଂଶବିଶେଷ ଥିଲା ଏହି ଦୁଇଦିନିଆ ଇନଭେଷ୍ଟର୍ସ ମିଟ୍।